ଯାଅ ଦୂତ, ସୈନ୍ୟମାନଙ୍କୁ କରାଅ ଜାଗ୍ରତ। ହଁ, କରାଅ ଜାଗ୍ରତ।
ଯଥା ଆଜ୍ଞା। ସାବଧାନ, ହୁସିଆର, ସବୁ ଲଙ୍କାପୁରବାସୀ ଜାଗ୍ରତ ରୁହ, ଏପଟ ସେପଟ କେହି ହବ ନାହିଁ। ବର୍ତ୍ତମାନ ଆମର ଏଇ ଜାଗାରେ ଯଜ୍ଞ ସ୍ଥାନ ଇଏ ହେବ, ଏପଟ ସେପଟ କେହି ହବ ନାହିଁ। ହୁସିଆର। ମଉସା, ଆଉ ଅସ୍ତ୍ର ଧରିକି ବସୁନା, ହେଇଠି କଣ ବଇଛ? କୁଆଡ଼େ ଆଉଛ ତମେ? ଅସ୍ତ୍ର ଧରିକି ବସ, ନହେଲେ ମାକଡ଼ା ସେ କାଟି ଗେଞ୍ଜି ଦେବେ ମତେ, ହେତେବେଳେ ଆଉ କିଛି କହିବନି। ଏମାନେ ମଉସା, ଗାମୁଛା ଘୋଡ଼େଇ କଣ ବଇଛ? କୁଆଡ଼େ ଆଇଛ ତମେ? ଅସ୍ତ୍ର କାଇଁ ତମର? ଓହୋ, କାଲି ଘରକୁ ଚାଲ, ଆଜ୍ଞା କହିବି ତମ ପଇସା କଟା ହବ। ସାବଧାନ।
ଦୂତ, ସୈନ୍ୟମାନେ ସବୁ ଅଛନ୍ତି ଜାଗ୍ରତ ତ?
ଆଜ୍ଞା ଆଜ୍ଞା ଆଜ୍ଞା, ପୁରା ଜାଗ୍ରତ କରିଦେଇଛି ଆଜ୍ଞା।
ଏଇ ଦେଖ ଦୂତ, ମହାରାଜ ଆସୁଛନ୍ତି ଆମ୍ଭରି ନିକଟେ।
ଆଜ୍ଞା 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 ଆଜ୍ଞା
ମହାମନ୍ତ୍ରୀ, ନିର୍ଜନ ଏ ଯଜ୍ଞସ୍ଥଳ, ଆରମ୍ଭିବି ମନ୍ତ୍ରାହୁତି, ନ କରି ବିଳମ୍ବ।
ମହାରାଜ।
ସର୍ବ ସଜାଗରେ ଜଗି ରହିଛନ୍ତି ତ ସେନାଧ୍ୟକ୍ଷ ମାନେ ମୋର?
ଆଜ୍ଞା ମହାରାଜ।
ଆଜ୍ଞା ଆଜ୍ଞା, ପୁରା ଜାଗ୍ରତ କରିଦେଇଛୁ ଆଜ୍ଞା। ହଁ, ଶଳା ସମସ୍ତିକି ସକାଳ ପହରୁ ଆସିକି ଜଗାଜଗି କାମ ମୁଁ କରୁଛି, ଏଇ ଚୋରଟାକୁ ଶଳା ସାବାସୀ ମିଳିଲା, କାଟିଦେବି ଶଳାକୁ। ଇଏ ଶଳା ଖାଲି ମୁଣ୍ଡ ଗଣତିକି ଆଉଛି, ନହେଲେ ଆଉ କିଛି କାମ ନେଇ ଆର। ଇଏ ଖାଲି ଡିଆସିଲି ମାରିବାକୁ ଆଇଥିଲା ନା କଣ? ଆଜ୍ଞା ଶୁଣୁନାହାନ୍ତି ଆଜ୍ଞା? ଆଜ୍ଞା ସମସ୍ତେ ସଜାଗରେ ଅଛନ୍ତି, କିନ୍ତୁ ଗୋଟେ ଅସୁବିଧା ହଉଛି ଆଜ୍ଞା।
କଣ ଦୂତ?
ଯେ କଣ କହୁଥିଲି କି, ଖାଇବା ବ୍ୟବସ୍ଥାଟା କୋଉଠି ହେଇଛି?
ଚୁପ୍ କର ଦୂତ।
ବ୍ରହ୍ମଦେବାୟ ନମଃ।
ଏ ମା ପିଣ୍ଡୁଆ ବୋବିଲା, ମତେ ଡର ମାଇଲାଣି। ସାବଧାନ, ସବୁ ଜାଗ୍ରତ ରୁହ
ରୁଦ୍ରଦେବାୟ ନମଃ।
ଆଜ୍ଞା। ଅସ୍ତ୍ର ଧରି ଛିଡ଼ା ହଉନାହାନ୍ତି, ଆଉ ମାଙ୍କଡ଼ ଆସିବେ କାଟି କେତେ ମାତ୍ରା କିଛି କହିବେ
ଦୂତ।
ସର୍ବ ବିଜୟ ରଥାୟ ନମଃ।
ନାହିଁ। ତମେ ଭଲ ପାଇଁ କହିଲେ ଖରାପ। ଆଉ ତମେ କାଲି କେତେ ଗରମ ଲାଗୁଛି।
ଅଗ୍ନିଦେବାୟ ନମଃ।
ଇଏ ଶଳା ଖାଲି ମୁଣ୍ଡ ଗଳେ ଦିକେ ଆଉଛି, ନହେଲେ କିଛି କାମ ନାହିଁ। ତା ଚୋର ଭଳିଆ ଦେଖାଯାଉଛି, କୁଆଡ଼େ ଆଜ୍ଞା କଣ ଯାଉଛି କାଲି କେତେ ମାତ୍ରା।
ଇନ୍ଦ୍ରଦେବାୟ ନମଃ। ବରୁଣାୟ ନମଃ।
ସାବଧାନ।
ଓଁ ସର୍ବ ବିଜୟ ରଥାୟ ନମଃ।
ଆରେ ଉଠ, ଆରେ ଉଠ ଦଶଗ୍ରୀବ ଉଠ। ଆରେ ସୁଗ୍ରୀବ ମୁଁ ଡାକୁଅଛି, ଆରେ ଉଠି ମୋ ସହିତ କର ତୁ ସମର। ହସ୍ତେ ଧରି ଶୁଭ ଦେଉଅଛି ମୃତାହୁତି। ଆରେ ଉଠ ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଦ। ଆରେ ଉଠ ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଦ। ଆରେ ଦେଖା ଯାଉନାହିଁ କି ରେ ହୋଇଲୁଣି ଅନ୍ଧ। ଯୁଦ୍ଧ ପାଇଁ ମୁଁ ଆସିଛି, ଯୁଦ୍ଧ ପାଇଁ ମୁଁ ଆସିଛି, ଚୋରଟା ତୁ ବସିଛୁ କି ପାଇଁ ରେ?
ରେ ପାପିଷ୍ଠ ନିଶାଚର ବସିଛୁ କି ପାଇଁ? ରେ ପାପିଷ୍ଠ ନିଶାଚର ବସିଛୁ କି ପାଇଁ? ଜାଣିଛୁ ତ ତୋର ସୈନ୍ୟ ବିନାଶିଛି ମୁଁ, ଉଠି କର ତୁ ସମର, ଚାପଡ଼େ ଛେଦିବି ତୋର ଶିରରେ।
ଯେତେ ଚେଷ୍ଟା କଲେ ମଧ୍ୟ ନ ଶୁଣେ ଦାନବ। କଣ କରିବା ମାରୁତି?
ଚିନ୍ତା କର ନାହିଁ ମାତୁଳ, ଘୋଷାଡ଼ି ଆଣିଲେ ଖେରାଣୀ ମନ୍ଦୋଦରୀ, ନିଶ୍ଚୟ ଉଠିବ ପାଷାଣ୍ଡ।
ମାରୁତି,
ହଁ ହଁ, ନିଶ୍ଚୟ ଉଠିବ ପାଷାଣ୍ଡ।
ମାରୁତି, ସେ ତ ପତିବ୍ରତା ନାରୀ, କିଏ ଆଣିବ ଏଠାକୁ?
ମୁଁ ତାଙ୍କୁ ଏଠାକୁ ଆଣିବି ମାତୁଳ।
ମାରୁତି,
ପରମ ବୈଷ୍ଣବୀ ମାତା ସୀତାଙ୍କୁ କିପରି ହରିଲା ଏ ଦୁଷ୍ଟ ରାବଣ। ଆରେ ଜାଣିଥାଅ ପାପୀ ଠାରେ ପାପ ଆଚରଣ, ପାପ ଆଚରଣ କଲେ କିଛି ଦୋଷ ନାହିଁ, ଏକଥା ପ୍ରମାଣ, ଏକଥା ପ୍ରମାଣ। ଏହି କ୍ଷଣି ତୁମ୍ଭେ ଠାରେ ଜଗିଥିବ, ଠାରେ ଜଗିଥିବ। ଆଣିବି ମୁଁ ମନ୍ଦୋଦରୀ ରାଣୀକୁ ଦେଖିବ, ରାଣୀକୁ ଦେଖିବ। ପାପ ପୁଣ୍ୟ କଥାକୁ ମୁଁ ନ କରେ ବିଚାର, ନ କରେ ବିଚାର। ଯେଉଁପରି କାର୍ଯ୍ୟ ହେଉ ପ୍ରଭୁ ରାମଙ୍କର, ପ୍ରଭୁ ରାମଙ୍କର। ରହିଥାଅ ସର୍ପେ, ଘୋଷାଡ଼ି ଆଣିବେ ଏଥେ ରାଣୀ ମନ୍ଦୋଦରୀ, ନିଶ୍ଚୟ ଉଠିବ ପାଷାଣ୍ଡ। ହଁ ହଁ, ନିଶ୍ଚୟ ଉଠିବ ପାଷାଣ୍ଡ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ, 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 ସୀତାରାମ।
ଆରେ ଉଠ, ଆରେ ଉଠ, ଦଶଗ୍ରୀବ ଉଠ। ଆରେ ଏଇ ଦେଖ, ତୋହର ନାରୀକୁ କିପରି ହନୁମାନ ଦେଉଛି କଷଣ। ଆରେ ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଆଥୁ ଆଛି ଆଥୁ ଆଛି।
ଦେଖ ସର୍ପେ, ଘୋଷାଡ଼ି ଆଣିଛି ଏଥେ ରାଣୀ ମନ୍ଦୋଦରୀ।
ଛାଡ଼ିଦେ, ଛାଡ଼ିଦେ ରେ ମର୍କଟ, ମତେ ଛାଡ଼ିଦେ। ନିର୍ଦ୍ଦୋଷ ମୁଇଁ କାହିଁ ପାଇଁ ଦେଉ ମତେ ଦଣ୍ଡରେ ମର୍କଟ। ଛାଡ଼ିଦେ, ଛାଡ଼ିଦେ ରେ ମର୍କଟ, ମତେ ଛାଡ଼ିଦେ।
ଛାଡ଼ିଦେବି କଦାପି ନୁହେଁ ରାଣୀ ମନ୍ଦୋଦରୀ, କଦାପି ନୁହେଁ। ଏ ଦେଖ ଦେଖ ରେ, ଏ ଦେଖ ଦେଖ ରେ, ଆଖି ଖୋଲି ଦେଖ ଦଶ ମୁଖରେ, ଦେଖ ଦେଖ ରେ। ଏ ଦେଖ ତ ପ୍ରିୟା କଷଣ ଆଣି ଅଛି ଘୋଷାଡ଼ି, ଯାକେ ନିସହାୟ ରଖ ରଖ ରେ, ଦେଖ ଦେଖ ରେ। ତାକୁ ଦଣ୍ଡ ଦିଏ ମୁଁ ଧିକରେ ଅଛୁ ତୁ ସହ, ଏ ବୀରପଣେ ବୋଳୁଛୁ କଳଙ୍କରେ, ଦେଖ ଦେଖ। ତୋର ପୁରେ ଯେତେ ନାରୀ କପି ନେବେ ବାଣ୍ଟି କରି, ଏ ବସିଥିବୁ ତୁ ହି ଅଲାଜୁକରେ, ଦେଖ ଦେଖ।
ସ୍ୱାମୀ, ଉଠ ସ୍ୱାମୀ। କିପରି ପାଷାଣ ପରି ବସି ତୁମେ ଦେଉଛ ଘୃତାହୁତି ସ୍ୱାମୀ? ତୁମକୁ କଣ ଶୁଭୁ ନାହିଁ? ଶୁଭୁ ନାହିଁ ତୁମକୁ? ଏ ମର୍କଟ କିପରି ବଳପୂର୍ବକ ଘୋଷାଡ଼ି ଘୋଷାଡ଼ି ଯଜ୍ଞସ୍ଥଳେ ଦେଉଛି ନିର୍ଯାତନା, ତୁମକୁ କଣ ଶୁଭୁ ନାହିଁ? ଉଠ, ଉଠିବାରେ ଏ ମର୍କଟ କବଳରୁ ମତେ ରକ୍ଷା କର ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଆହେ ପ୍ରାଣେଶ୍ୱର, ଏକ ଶଣୁ ମତେ ପାରି କରହି, ଏକ ଶଣୁ ମତେ ପାରି କର।
ନ ଯାଇଟି ନେତ୍ରକୁ ତୁମର। ନ ପାରୁଛି ସଖୀ ଆଖି ପ୍ରାଣ ସାଇ, ନ ପାରୁଛି ସଖୀ ଆଖି ପ୍ରାଣ ସାଇ, ତୁମେ କି ପାଖି ଲବଧି ରଖି ଏକ ମତି ପାରି କର। ମୋର ପଞ୍ଚ ପ୍ରାଣ ରକ୍ଷା କର ବାରି ନାହିଁ ପରିତ୍ରାଣ। ଥିଲୁ ମନ୍ଦବି ମୋ ପାଳିଲି, ଥିଲୁ ମନ୍ଦବି ମୋ ପାଳିଲି, ନୃସିଂହ କଖି କିଅ ବିଚାର, ଏକ ମତି ପାରି କର। ସ୍ୱାମୀ, ଉଠ ସ୍ୱାମୀ, ସହ୍ୟ କରିପାରୁନାହିଁ ସ୍ୱାମୀ, ଏ ମର୍କଟର ନିର୍ଯାତନା ମୁଁ ସହ୍ୟ କରିପାରୁନାହିଁ। ଉଠ, ଉଠିବାରେ ଏ ମର୍କଟ କବଳରୁ ମତେ ରକ୍ଷା କର ତୁମେ। ଛାଡ଼ିଦେ, ଛାଡ଼ିଦେ ରେ ମର୍କଟ, ମତେ ଛାଡ଼ିଦେ।
ଛାଡ଼ିଦେବି ରେ ରେ ଦର୍ପାନ୍ଧ ଦାନବ ଦଶ। ଆରେ ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ତ୍ରିଭୁବନେ ବଳିଆନ ବୋଲାଉଛୁ ତୁଇ। ଅଛି ଆଠୁ ଶତାଧିକ ତୋର ବୀରପଣ। ଆରେ ଦେଖ, ସାମାନ୍ୟ ଏକ ମର୍କଟ ହୋଇ ତୋହର ସମ୍ମୁଖରେ ତୋହର ପତ୍ନୀକୁ କିପରି ଦେଉଅଛି ନିର୍ଯାତନା।
ସ୍ୱାମୀ,
ଓ କ୍ଷଣକରେ ଭାଙ୍ଗି ଭସ୍ମ ସ୍ତୂପେ ପରିଣତ କରିଦେଲେ ମୋହର କଳ୍ପନା ସୌଧ। ରାଣୀ, ପୋଛି ଦିଅ ମନୁ ଅଭିମାନ। ତୁମେ ତ ଜାଣିଛ ରାଣୀ, ଅଥରେ ଯଜ୍ଞ ନଷ୍ଟ କରିବାଟା ଥିଲା ବାନର ଯୂଥଙ୍କର ଗୋଟାଏ ଷଡ଼ଯନ୍ତ୍ର। କହିଲେ ଯେତେକ କଟୁକ୍ତି ଆଉ ଧିକ୍କାର ବଚନ, ପାଷାଣ ପରି ରହି ଦେଉଥିଲି ଘୃତାହୁତି। କିନ୍ତୁ ସେ ଘରପଡ଼ା ମର୍କଟ ତୁମ୍ଭକୁ ବଳ ପୂର୍ବକ ଠରି ଆଣି ମୋର ଯଜ୍ଞସ୍ଥଳେ ସର୍ବନାଶ କରିଦେଲା ରାଣୀ, ସର୍ବନାଶ କରିଦେଲା ମୋର।
ସ୍ୱାମୀ, ତୁମେ ଦେଖିଲ ନା, ଦେଖିଲ ନା ତୁମେ, ଯାହାର ନାମକୁ ଶୁଣିଲେ କମ୍ପି ଉଠେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ, ଆଉ ଯାହାକୁ ଦେଖିଲେ ସମରେ ଡରନ୍ତି ଅମରେ, ତାର ନାରୀକୁ ଏକ ଛାର ମର୍କଟ କିପରି ଘୋଷାଡ଼ି ଘୋଷାଡ଼ି ଦେଉଥିଲା ନିର୍ଯାତନା, ତୁମେ ଦେଖିଲ ନା?
ମନ୍ଦୋଦରୀ, ମନ୍ଦୋଦରୀ,
ଏବେ ବି କହୁଛି ସ୍ୱାମୀ, ସେ କୌଣସି ସାମାନ୍ୟ ମାନବ ନୁହନ୍ତି ସ୍ୱାମୀ,
ମନ୍ଦୋଦରୀ,
ସେ ହେଉଛନ୍ତି ବୈକୁଣ୍ଠ ବିହାରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଏଟା ସେ ପବିତ୍ର ରାମ ନୁହେଁ ରାଣୀ, ଏଇଟା ହେଉଛି କଳଙ୍କିତ ଦଶରଥ ପୁତ୍ର ରାମ। ଏଇଟା ତାଡ଼କୀ ସୂର୍ପଣଖା ପରି ନାରୀ ନିର୍ଯାତନାକାରୀ ମହାପାପୀ ରାମ।
ନାଇଁ ସ୍ୱାମୀ,
ଏଇଟା ଲୁଚି ଲୁଚି ବଦ୍ଧ କଲା ମହାବଳୀ ବାଳିକୁ। ନିଜର ସ୍ୱାର୍ଥ ପାଇଁ ବସି ସାଧୁ ଅଛି ସେହି। ଭାବି ଅଛି ମନେ ତାର କପଟରେ ମତେ ମୁଗ୍ଧ କରିଣ ବିନାଶ। ବିଭୀଷଣକୁ ଟେକିଦେବ ଏ ଲଙ୍କାର ରାଜସିଂହାସନ। ହଁ, ଏ ଲଙ୍କାର ରାଜସିଂହାସନ।
ସବୁ କଥାକୁ ଯିଏ ଅନ୍ଧ ପରି ବିଶ୍ୱାସ କରେ, ଶେଷକୁ ସେ ଅନ୍ଧ ହୋଇଯାଏ ସ୍ୱାମୀ, ଆଉ ବୁଦ୍ଧି ବିବେକ ତାର ହୁଅଇ ବିନାଶ।
ମହାରାଣୀ ମନ୍ଦୋଦରୀ,
ଏ ସଂସାରକୁ ଆସିଛି ମୁଁ ମୁଁ ବୋଲି କହୁଥାଏ, ଶେଷକୁ ଏ ବିଶ୍ୱ ସଂସାରରେ ସେ ନିଃସ୍ୱ ହୋଇଯାଏ ସ୍ୱାମୀ।
କିନ୍ତୁ ତୁମେ ଏ କଥାଟା ମଧ୍ୟ ଭୁଲି ଯାଉଛ ରାଣୀ ମନ୍ଦୋଦରୀ। ଏ ସଂସାରକୁ ସମସ୍ତେ ଆସିଥାନ୍ତି ଏକା, ଆଉ ଯିବା ବେଳଟା ମଧ୍ୟ ଏକା। ଆରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଶରୀରଟାକୁ ଅତି ଆଦରର ସହିତ ଧରିଥାନ୍ତି, ସେ ଶରୀରଟାକୁ କେହି ନେଇ ଯାଇପାରିବେ ନାହିଁ ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ। ଆରେ ଦୁନିଆରେ ସବୁ ମିଥ୍ୟା ହୋଇଥାଇପାରେ, କିନ୍ତୁ ମୃତ୍ୟୁ ହିଁ ଚିରନ୍ତନ ସତ୍ୟ ରାଣୀ, ମୃତ୍ୟୁ ହିଁ ଚିରନ୍ତନ ସତ୍ୟ।
ସ୍ୱାମୀ, ଯଦି ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ, ତେବେ ମଣିଷଟା ଏତେ ଅସୁମାରୀ ସ୍ୱପ୍ନ ଦେଖେ କାହିଁକି?
ମହାରାଣୀ ମନ୍ଦୋଦରୀ, ଏ ଦୁନିଆରେ ସମସ୍ତେ ଚାହାନ୍ତି ବସିବା ପାଇଁ ଉଚ୍ଚର ଆସନେ, ଆଉ ସମସ୍ତେ ତାଙ୍କୁ କରନ୍ତୁ ସମ୍ମାନ। ମୁଁ ଠିକ ତାହା ହିଁ ଚାହିଁଛି ରାଣୀ, ଠିକ ତାହା ହିଁ ଚାହିଁଛି।
ସ୍ୱାମୀ, ଏପରି ନିଷ୍ଠୁର ବାକ୍ୟ ତୁମେ କୁହ ନାହିଁ ସ୍ୱାମୀ। ଆଜି ସମସ୍ତଙ୍କୁ ହରାଇ ଏକାକୀ ଧୈର୍ଯ୍ୟ ଧରି ରହିଛି ମୁଁ କେବଳ ତୁମରି ପାଇଁ ସ୍ୱାମୀ। ଆଉ ତୁମର ଯଦି କିଛି ହୋଇଯାଏ ନା, ମୁଁ ବଞ୍ଚିବିନି ସ୍ୱାମୀ, କାରଣ ତୁମେ ହେଉଛ ପରା ମୋର ପତି ପରମେଶ୍ୱର।
ରାଣୀ ମନ୍ଦୋଦରୀ,
ତୁମେ ପରା ମୋର ପତି ଦେବତା, ତୁମେ ପରା ମୋର ଭାଗ୍ୟ ବିଧାତା। ଧରିଣ ଚରଣ କରି ନିବେଦନ, ପ୍ରାର୍ଥନା ମୋ ଘେନ ଆଖି ପ୍ରାଣ ଧନ। ପ୍ରଭୁ ପରମ ବ୍ରହ୍ମ ଅଟନ୍ତି ଶ୍ରୀରାମ, ପ୍ରଭୁ ପରମ ବ୍ରହ୍ମ ଅଟନ୍ତି ଶ୍ରୀରାମ, ଅଟନ୍ତି ସେ ବିଶ୍ୱ କରତା। ସିନ୍ଧୁ ଡେଉଁଥାନ୍ତି କିବା ବନଚର, ଭାସୁଥାନ୍ତି କିବା ସମୁଦ୍ରୀ ପଥର। ଅସୁରକୁ କିବା ମାରନ୍ତି ବାନରେ, ଅସୁରକୁ କିବା ମାରନ୍ତି ବାନରେ, ସଂସାରେ ଅଟେ କଥା। ସତୀ ସୀମନ୍ତିନୀ ସୀତା ଠାକୁରାଣୀ, ଫେରାଇ ଦିଅନ୍ତୁ ଏ ବୀର ଗଣୀ। ପୂର୍ବ କଥା ଚିନ୍ତ ଆଖି ପ୍ରାଣନାଥ, ପୂର୍ବ କଥା ଚିନ୍ତ ଆଖି ପ୍ରାଣନାଥ, ଯାହା କହିଛନ୍ତି ବିଧାତା।
ବିଧାତା, ଆରେ ସେହି ବିଧାତା ମୋହର ମୃତ୍ୟୁ ପାଇଁ ପ୍ରାଣ ପିଣ୍ଡକୁ ନେଇ ସ୍ଥାପନା କରିଛି ନାଭି ଗହ୍ୱର ମଧ୍ୟରେ, ଆଉ ତାକୁ କବଚ ଦ୍ୱାରା କରିଛି ଆବଦ୍ଧ। ନ ଜାଣିବ କେ ମୋହର ମୃତ୍ୟୁ ଭେଦ, ନ ହେବ ମୋ ମରଣ। ନାଇଁ ରାଣୀ ମନ୍ଦୋଦରୀ, ନାଇଁ, ନ ଶୁଣିବି କାହାର ହିତ ଉପଦେଶ। ଆସ ମହାରାଣୀ, ଚଳିଯିବା ଅନ୍ତପୁର ମଧ୍ୟେ, ରହିଣ ନିର୍ଜନେ କେଉଁ ସିଦ୍ଧାନ୍ତରେ ହେବି ଉପନୀତ। ଆହା, ରହିଣ ନିର୍ଜନେ କେଉଁ ସିଦ୍ଧାନ୍ତରେ ହେବି ଉପନୀତ? ଆସ ମହାରାଣୀ ମହାରାଣୀ,